ସତେ ଯେମିତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପଡ଼ିଛି ରାହୁ ଦଶା। ପ୍ରଥମେ ମୋଦୀ ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ ସଂସଦର ସଦସ୍ୟତା ହରାଇବାକୁ ପଡ଼ିଥିଲା ବେଳେ ଏବେ ପୁଣି ଏକ ନୂଆ ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି ରାହୁଲ। ଏଥର ଭୀର ଦାମୋଦର ସାବରକରଙ୍କ ନାତି ରଣଜିତ୍ ସାବରକର ରାହୁଲଙ୍କୁ ଚେତାଇବା ସହ ସେ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ କ୍ଷମା ନ ମାଗିଲେ ଏଫ୍ଆଇଆର୍ ଦାଖଲ କରିବେ ବୋଲି ଧମକ ଦେଇଛନ୍ତି। ହିନ୍ଦୁତ୍ୱ ଆଦର୍ଶବାଦୀ ବୀର ଦାମୋଦର ସାବରକରଙ୍କ ନାତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ ସହ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରଣଜିତ୍ ସାବରକର କହିଛନ୍ତି, ରାହୁଲ ଗାନ୍ଧୀ ପ୍ରମାଣ ଦେବା ଉଚିତ ଯେ ବୀର ଦାମୋଦର ସାବରକର ବ୍ରିଟିଶମାନଙ୍କୁ କ୍ଷମା ମାଗିଛନ୍ତି। ରାହୁଲ ଗାନ୍ଧୀଙ୍କ ଦ୍ୱାରା ରାଜନୀତିରେ ସାବରକରଙ୍କ ନାମ କିପରି ବଦନାମ ହେଉଛି, ତାହା ଦେଖିବା ଅତ୍ୟନ୍ତ ଦୁଃଖଦାୟକ। ସ୍ୱାର୍ଥ ପାଇଁ ବୀର ସାବରକରଙ୍କ ନାମ ବ୍ୟବହାର ନ କରିବାକୁ ରଣଜିତ୍ ଅପିଲ କରିଛନ୍ତି। ଏଥିସହ ସାବରକରଙ୍କ ନାତି କହିଛନ୍ତି, ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିବାକୁ ଦେଶପ୍ରେମୀଙ୍କ ନାମ ବ୍ୟବହାର କରିବା ଭୁଲ ଏବଂ ରାହୁଲଙ୍କ ଭଳି ଯିଏ ବି ଏପରି କରୁଛି, ସେଭଳି ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏଠାରେ କହି ରଖିବାକୁ ଚାହିଁବୁ, ଗତ ମାର୍ଚ୍ଚ 25ରେ ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ମୁଁ ସାବରକର ନୁହେଁ ଯେ କ୍ଷମା ମାଗିବି। ଏଥିସହ ରାହୁଲ କହିଥିଲେ, ସୁରଟରେ ମାନହାନି ମାମଲାରେ ସେ ସରକାରଙ୍କୁ କ୍ଷମା ମାଗିନାହାନ୍ତି, କାରଣ ତାଙ୍କ ନାଁ ଗାନ୍ଧୀ, ସାବରକର ନୁହେଁ ଏବଂ ଗାନ୍ଧୀ କାହାକୁ କ୍ଷମା ମାଗନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।